ଅସ୍ତରଙ୍ଗରେ ଅସ୍ତଗାମୀ ସୂର୍ଯ୍ୟ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼। ପୀର ଜାହାନିଆରେ ପର୍ଯ୍ୟଟକ ଫୋନରେ କଏଦ କଲେ 2025ର ଶେଷ ସୂର୍ଯ୍ୟାସ୍ତ। ସରିଗଲା ସ୍ମୃତି ଅନୁଭୂତିର ଆଉ ଏକ ଅଧ୍ୟାୟ, ପଛକୁ ରହିଗଲା ମାନ ଆଉ ଅଭିମାନ। ଲାଲ ମୁହଁରେ ସାରା ପଶ୍ଚିମ ଆକାଶକୁ ନାଲି କରି ଫେରିଗଲା 2025। କିଛି କ୍ଷଣ ପାଇଁ ଚୁପ୍ ହୋଇ କୋଳାହଳପୂର୍ଣ୍ଣ ଜଗତକୁ ନିସ୍ତବ୍ଧ କରିଦେଇ ଧୀରେ ଧୀରେ ହଜିଯାଇଛି କେଉଁ ଅପହଞ୍ଚ ଦିଗ୍ବଳୟରେ। ଆଉ ଶେଷ ସୂର୍ଯ୍ୟ ଅସ୍ତକୁ ପୁରୀ ଜିଲ୍ଲାର କୋଣାର୍କ ନିକଟ ଚନ୍ଦ୍ରଭାଗା, କୋଣାର୍କ ସୂର୍ଯ୍ୟ ମନ୍ଦିର ସମେତ ଅସ୍ତରଙ୍ଗରେ ଅସ୍ତଗାମୀ ସୂର୍ଯ୍ୟକୁ ନିଜ ଫୋନରେ କଏଦ କରିଛନ୍ତି ପୀର ଜାହାନିଆ ନିକଟରେ ପର୍ଯ୍ୟଟକ। ଆଉ ପ୍ରତିଶ୍ରୁତି ଦେଇଯାଇଛି, ଆସିବ ଏକ ନୂଆ ସମ୍ଭାବନା, ନୂଆ ଆକାଂକ୍ଷା ନେଇ, ନୂଆ ଏକ ସଂଖ୍ୟାକୁ ସାଥୀ କରି। ବର୍ଷର ଶେଷ ମାସ, ଶେଷ ସପ୍ତାହ ଓ ଶେଷ ଦିନରେ 2025କୁ ବିଦାୟ ଦେଇଛି ସାରା ଦୁନିଆ।
କରିବା ପାଇଁକି ସୂର୍ଯ୍ୟ ଯେଉଁ ଅସ୍ତଟା ହେଉଥିଲା, ଆମେ ମୋବାଇଲ ତାକୁ କଏଦ କଲୁ, ଦେଖିଲୁ, ଫଟୋ ବି ଉଠେଇଲୁ, ବହୁତ ସୁନ୍ଦର ବି ଲାଗିଲା। ଆଉ 2025ଟା କାହା ପାଇଁ ଭଲ ଆସିଲା ତ କାହା ପାଇଁ ଖରାପ ଆସିଲା, କିନ୍ତୁ 2026 ସମସ୍ତଙ୍କ ଭଲ ଆସୁ, ଭଗବାନଙ୍କୁ ଆମେ ଏତିକି ପ୍ରାର୍ଥନା କରୁଛୁ। ଆଉ ସମସ୍ତେ ଭଲ ରୁହନ୍ତୁ।
ପକ୍ଷୀଙ୍କ କଳରବ ସାଙ୍ଗକୁ ରବିଙ୍କ ଶେଷ କିରଣ ସତେ ଯେମିତି କହିଦେଇଗଲା, ମୁଁ ଫେରିବି କିଛି ନୂଆ ଆଶା ଏବଂ ନୂଆ ଉଦ୍ଦୀପନା ନେଇ। କିଏ ବର୍ଷର ଶେଷ ମୁହୂର୍ତ୍ତର ଶେଷ ସୂର୍ଯ୍ୟାସ୍ତକୁ ନିଜ ମୋବାଇଲରେ କଏଦ କରିଛି ତ ଆଉ କିଏ ସୂର୍ଯ୍ୟାସ୍ତକୁ ଦେଖି କେତେ କ'ଣ ଭାବି ଦେଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଅସ୍ତଗାମୀ ସୂର୍ଯ୍ୟ ଦେଖିବାକୁ ପୀର ଜାହାନିଆ ହେଉ ଅବା କେଳୁଣି ମୁହାଣ ନିକଟରେ 2025ର ଶେଷ ସୂର୍ଯ୍ୟାସ୍ତ ଦେଖିବାକୁ ଭିଡ଼ ଜମିଥିଲା। ଏ ସୂର୍ଯ୍ୟ ଆଗାମୀ କାଲି ନୂଆ ଏକ ଅଧ୍ୟାୟ ନେଇ ଆସିବ। 2026ର ସମ୍ଭାବନାକୁ ସାଥିରେ ନେଇ ପୁଣି ଉଇଁବ ଆଉ ସାରା ଜଗତକୁ ଆଲୁଅର ପର୍ବରେ ଭିଜାଇ ଦେବ।
ସ୍ୱପ୍ନା ଜେନା, ମେରି ବଜାରରୁ ଆସିଛି। ଆମେ ସମସ୍ତେ ଆମେ ବନ୍ଧୁ ମିଳନ ଆମର ଚାଲିଥିଲା, ତାଇ ଅସ୍ତଗାମୀ ସୂର୍ଯ୍ୟକୁ ଆମେ ଦେଖିଲୁ, ବହୁତ ଖୁସି ଲାଗିଲା। କାହିଁକିନା ଏଇଟା ଲାଷ୍ଟ ସୂର୍ଯ୍ୟ 2025ର। 2026 ସକାଳୁ ହବ। ସକାଳୁ ସମସ୍ତଙ୍କ ପାଇଁ ଭଲ ସୁଖ ନେଇ ଆସୁ ସମସ୍ତ ଲୋକ।
କୋଉଥିରେ କଏଦ କଲେ?
ଆମ କ୍ୟାମେରାରେ, ଆମ ମୋବାଇଲର କ୍ୟାମେରାରେ କଏଦ କଲୁ ଆମେ।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।